ପାକିସ୍ତାନ ତାର ଆତଙ୍କ କର୍ତ୍ତୃତ୍ୱରୁ ଜମା ସୁଧୁରୁ ନାହିଁ। ଭାରତ ଉପରେ ଆକ୍ରମଣ ପାଇଁ ବାରମ୍ବାର କରୁଛି ଆକ୍ରମଣର ଷଡ଼ଯନ୍ତ୍ର। ଏବେ ପାକିସ୍ତାନ ଉପରେ ହେବ ବଡ଼ ଆକ୍ରମଣ। ପୁଣି ଥରେ ପାକିସ୍ତାନ ଭିତରେ ପଶି ଆକ୍ରମଣ କରିବ ଭାରତୀୟ ସେନା। ବହୁତ ହୋଇଗଲା, ଏବେ ଆଉ ନୁହେଁ। ଏବେ କେବଳ ଗୋଟିଏ ରାସ୍ତା, ଆକ୍ରମଣ। ପାକିସ୍ତାନ ଉପରେ ଏବେ ଏମିତି ଆକ୍ରମଣ ହେବ ଯେମିତି ତାକୁ କେହି ଆଉ ବଞ୍ଚାଇ ପାରିବେ ନାହିଁ। ଇସଲାମାବାଦରୁ ଲାହୋର ସବୁ ଦୋହଲିଯିବ। ଭାରତ ହାତରୁ ପାକିସ୍ତାନକୁ ଆଉ କେହି ବଞ୍ଚାଇ ପାରିବେ ନାହିଁ। ପାକିସ୍ତାନ ବିନାଶ ହେବାଟା ସୁନିଶ୍ଚିତ। ହଁ ଆଜ୍ଞା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ପାକିସ୍ତାନକୁ ଯେମିତି ରୋକିବାକୁ ଚେଷ୍ଟା କଲେ ସୁଦ୍ଧା ସେ ତାର ଆତଙ୍କ କାର୍ଯ୍ୟକଳାପରୁ ବାହାରୁ ନାହିଁ। ଭାରତ ଉପରେ ଆକ୍ରମଣ କରିବା ପାଇଁ କରୁଛି ଷଡ଼ଯନ୍ତ୍ର। ପାକିସ୍ତାନର ପାଳିତ ଆତଙ୍କବାଦୀ ସଂସ୍ଥାଗୁଡ଼ିକ ବାରମ୍ବାର ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି, ଯାହାପରେ ଭାରତୀୟ ସେନା ପୁଣି ଥରେ ପାକିସ୍ତାନରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନର ବିନାଶର କାରଣ ପାଲଟିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ୟାଙ୍କ ଏବଂ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି ସୀମା। ଆକାଶରେ ଗର୍ଜନ କରୁଛି ଯୁଦ୍ଧ ବିମାନଠାରୁ ଆରମ୍ଭ କରି ମିସାଇଲ। ସମୁଦ୍ରକୁ ଚିରି ପାକିସ୍ତାନକୁ ଘେରିବା ପାଇଁ ଯାଉଛି ଆଇଏନ୍ଏସ୍ର ଯୁଦ୍ଧ ଜାହାଜ। ଏକା ସାଙ୍ଗରେ ଚାରିପଟରୁ ଆକ୍ରମଣ କରିବା ପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ସ୍ଥଳ ସେନା, ବାୟୁସେନା ଏବଂ ନୌସେନା ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଦିନ ରାତି ସବୁବେଳେ ଚାଲିଛି ଯୁଦ୍ଧ ପାଇଁ ପ୍ରସ୍ତୁତି। ସୀମାରେ ହେଉଛି ଯୁଦ୍ଧାଭ୍ୟାସ। କେମିତି ପାକିସ୍ତାନ ଭିତରେ ପ୍ରବେଶ କରିବେ, କେମିତି ସବୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବେ, ତାକୁ ନେଇ ଚାଲିଛି ଜୋରଦାର ପ୍ରୟାସ। ଭାରତରେ ଆକ୍ରମଣ ପାଇଁ ପାକିସ୍ତାନ ଚଳାଇଛି ରଣନୀତି। ଗୁଇନ୍ଦା ବିଭାଗର କାର୍ଯ୍ୟାନୁଷ୍ଠାନ ପରେ ଭାରତରୁ ଧରା ହୋଇଛନ୍ତି ପୁଳା ପୁଳା ଆତଙ୍କବାଦୀ। ଭାରତ ଭିତରେ ରହି ବଡ଼ ଆକ୍ରମଣ କରିବେ ବୋଲି ଯୋଜନା କରିଥିଲେ, କିନ୍ତୁ ଆକ୍ରମଣ ପୂର୍ବରୁ ଭାରତୀୟ ସେନା ସବୁ ପଣ୍ଡ କରିଦେଇଛି। ଯାହାପରେ ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ରୋକିବା ପାଇଁ ଭାରତୀୟ ସେନା କେତେବେଳେ ବି ପାକିସ୍ତାନ ଉପରେ ଆକ୍ରମଣ କରିପାରେ, ଯାହାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। Bureau report, Argus digital.